ଜଗନ୍ନାଥ ଓଡ଼ିଶାର ଆତ୍ମା, ଓଡ଼ିଆଙ୍କ ପ୍ରାଣବିନ୍ଦୁ। ତାଙ୍କୁ ଓ ତାଙ୍କ ମହିମାକୁ ଭୁଲୁଣ୍ଠିତ କଲେ ଓଡ଼ିଆ ଆପେ ଆପେ ଆତ୍ମସମର୍ପଣ କରିବେ। ସେଇଥିପାଇଁ ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କ ଉପରେ ଅନେକ ଥର ବାହ୍ୟ ଆକ୍ରମଣକାରୀଙ୍କ କୁନଜର ପଡ଼ିଆସିଛି। ଆଫଗାନୀଠାରୁ ଆରମ୍ଭ କରି ମୋଗଲ ପର୍ଯ୍ୟନ୍ତ ସବୁବେଳେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରି ଓଡ଼ିଆ ଜାତିର ଅସ୍ମିତାକୁ ଧ୍ୱଂସ କରିବାକୁ ଚାହିଁଛନ୍ତି ବାହ୍ୟ ଶତ୍ରୁ। ଯୁଦ୍ଧର ଘନଘଟା ଓ ପରାଜୟ ଭିତରେ ଓଡ଼ିଆ ଜାତି ନିଜ ପ୍ରିୟ ଭଗବାନଙ୍କୁ ବଡ଼ ଦେଉଳରୁ ସ୍ଥାନାନ୍ତରିତ କରିଛି। ଅନେକ ବର୍ଷ ଧରି ନିଜ ଆରାଧ୍ୟଙ୍କୁ ଗୋପନବାସରେ ରଖିଛି, ଯେଉଁଥିପାଇଁ ଶ୍ରୀକ୍ଷେତ୍ର ବାହାରେ ବି ଅନେକ ଥର ଘୋଷଯାତ୍ରା ହୋଇଛି। ଇତିହାସରେ ୫ ଥର ପୁରୀ ବାହାରେ ରଥଯାତ୍ରା ହୋଇଥିବାର ପ୍ରମାଣ ମିଳେ। 1611 ମସିହା ମୋଗଲ ସେନାପତି କଲ୍ୟାଣ ମଲ୍ଲର ପୁରୀ ଆକ୍ରମଣର ଆଶଙ୍କା ଘନୀଭୂତ ହେଉଥିଲା। ଅସୁରକ୍ଷିତ ହୋଇପଡ଼ିଥିଲେ ଓଡ଼ିଆର ମଉଡ଼ମଣି। ଫଳରେ ଶ୍ରୀ ଜଗନ୍ନାଥଙ୍କୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଭାର୍ଗବୀ ନଦୀ ଦେଇ ଚିଲିକାର ଚକାନାସୀଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଜେ କରାଯାଇଥିଲା। ସେହିଠାରେ ପ୍ରଭୁଙ୍କ ରଥଯାତ୍ରା ହୋଇଥିଲା। ଏହାପରେ 1617 ଖ୍ରୀଷ୍ଟାବ୍ଦରେ ମକରମ ଖାଁ ଖୋର୍ଦ୍ଧା ଗଡ଼ ଉପରେ ଆକ୍ରମଣ କରିଥିଲା। ସେତେବେଳର ଭୋଇ ବଂଶ ରାଜା ପୁରୁଷୋତ୍ତମ ଦେବ ଗଡ଼ମାଣିତ୍ରୀକୁ ପଳାୟନ କରିଥିଲେ। ଏହାର ସୁଯୋଗ ନେଇ 1622ରେ ସୁବେଦାର ଅହମ୍ମଦ ବେଗ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ସଙ୍ଗେ ସଙ୍ଗେ ସେବାୟତମାନେ ଶ୍ରୀଜୀଉଙ୍କୁ ଅନ୍ଧାରୀଗଡ଼କୁ ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ପୁଣି ଗଡ଼ମାଣିତ୍ରୀକୁ ଠାକୁରେ ସ୍ଥାନାନ୍ତରିତ ହେଲେ। ତେବେ ସମୟ କମ୍ ଥିବାରୁ କେବଳ ବ୍ରହ୍ମଙ୍କୁ ପାଟ ବସ୍ତ୍ରରେ ଆଚ୍ଛାଦିତ କରି ଗଡ଼ମାଣିତ୍ରୀ ନିଆଯାଇଥିଲା। ସେଠାରେ ଚତୁର୍ଦ୍ଧାମୂର୍ତ୍ତି ତିଆରି ହୋଇଥିଲେ। ବ୍ରହ୍ମ ପ୍ରତିଷ୍ଠା କରାଯାଇଥିଲା। 1624 ମସିହାରେ ଗଡ଼ମାଣିତ୍ରୀରେ ହୋଇଥିଲା ରଥଯାତ୍ରା। ସେହିପରି 1692ରୁ 1707 ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ବାଣପୁରର ବଡ଼ ହନ୍ତୁଆଡ଼ ଗ୍ରାମରେ 15 ବର୍ଷ ରହିଥିଲେ। କାରଣ ଥିଲା ସମାନ। ମୁସଲିମ ଆକ୍ରାନ୍ତା ଶ୍ରୀ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରି ଓଡ଼ିଆଙ୍କୁ ପରାଜିତ କରିବାକୁ ଚାହୁଁଥିଲା। ମୁସଲିମ ଆକ୍ରାନ୍ତା ଶ୍ରୀ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରି ଓଡ଼ିଆଙ୍କୁ ପରାଜିତ କରିବାକୁ ଚାହୁଁଥିଲେ। 15 ବର୍ଷ ଧରି ଶ୍ରୀ ଜଗନ୍ନାଥଙ୍କ ସେଠାରେ ରହିବା ଭିତରେ ଦୁଇଥର ନିରାଡ଼ମ୍ବର ଭାବେ ରଥଯାତ୍ରା ହୋଇଥିଲା। ଏହାପରେ 1731ରୁ 1733 ମଧ୍ୟରେ ବଙ୍ଗର ଆଫଗାନୀ ସୁବେଦାର ତକି ଖାଁ ବାରମ୍ବାର ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲା। ଫଳରେ ମହାପ୍ରଭୁଙ୍କୁ ଚିଲିକା ବାଟ ଦେଇ ନଈକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ହରିଶ୍ୱର ମଣ୍ଡପସ୍ଥିତ ପଥର ଚକଡ଼ାରେ ଭଗବାନ ଅବସ୍ଥାନ କରିଥିଲେ। ସେହି ସମୟରେ 1733 ମସିହାରେ ତିନୋଟି ଶଗଡ଼ି ରୂପକ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବସାଇ କରାଯାଇଥିଲା ରଥଯାତ୍ରା। ଏହିଭଳି ଭାବରେ ଅତୀତରେ ବିଭିନ୍ନ ସମୟରେ ବାହ୍ୟ ଶତ୍ରୁଙ୍କ କବଳରୁ ମୁକୁଳିବା ମହାପ୍ରଭୁଙ୍କୁ ରକ୍ଷା କରି ପୁରୀ ବାହାରେ ହୋଇଥିଲା ରଥଯାତ୍ରା। Bureau report, Odia news.
Press the subscribe button to stay updated.